କାଲି_ଆସିବେ_ପ୍ରଧାନମନ୍ତ୍ରୀ। ସ୍ୱାଗତ ପାଇଁ ସଜେଇ ହୋଇଛି ରାଜଧାନୀ ରାସ୍ତା। ଜନତା ମଇଦାନରେ ପ୍ରସ୍ତୁତି ଶେଷ, ଷ୍ଟେଜ୍ ରେଡି। ଏଣେ ପିଏମ୍ଙ୍କ କାର୍ଯ୍ୟକ୍ରମ ନେଇ ବି ଆସିଛି ବିସ୍ତୃତ ବିବରଣୀ। ମଙ୍ଗଳବାର ପୂର୍ବାହ୍ନ 10ଟା 50ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ମୋଦି। ସେଠୁ ସିଧା ଗାଡ଼କଣ ଗାଁକୁ ଯିବେ। 11ଟା 10ରେ ଗାଡ଼କଣରେ ପହଞ୍ଚି ସେଠି 11ଟା 15ରୁ 11ଟା 45 ଯାଏଁ 20 ଜଣ ଆବାସ ହିତାଧିକାରୀଙ୍କ ସହ ପାଖାପାଖି ଅଧଘଣ୍ଟା ଧରି ଆଲୋଚନା କରିବେ। ସେଥିପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନୂଆ ରୂପ ଦିଆଯାଉଛି ଗାଁର ଭାଗବତ ଟୁଙ୍ଗି ଘରକୁ। ତା ସହ ହିତାଧିକାରୀଙ୍କ ଘର ଆଗରେ ଲେଖା ଚାଲିଛି ଆବାସ ସମ୍ବନ୍ଧୀୟ ବିବରଣୀ।
ଲୋକମାନେ ଘର ପାଉନଥିଲେ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି। ସେଥିପାଇଁ ଆମେ ବହୁତ ଉତ୍ସାହ ଓ ଖୁସି ଅଛୁ। ଏଠି ପୋଖରୀର ଟିକେ ଅସୁବିଧା ଅଛି, ଖେଳ ପଡ଼ିଆର ଅସୁବିଧା ଅଛି। ସେତିକ ସବୁ ଅସୁବିଧା ବିଷୟରେ ଆମେ ପ୍ରଧାନମନ୍ତ୍ରୀ କାଲି ଓ ପାଖରେ ପାଇଲେ ଆମେ ସେଇ ବିଷୟରେ ଜଣେଇବୁ।
ଦିନ 11ଟା 45ରେ ଗାଡ଼କଣ ଛାଡ଼ି 11ଟା 55ରେ ଜନତା ମଇଦାନ ପହଞ୍ଚିବେ ମୋଦି। ସେଠି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ସହ ଗୋଠପାଟଣା ସ୍ପୋର୍ଟସ ଭ୍ୟାଲିର ବି ଶିଳାନ୍ୟାସ କରିବେ। ତା ସହ ପ୍ରଧାନମନ୍ତ୍ରୀ 10 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ହିତାଧିକାରୀଙ୍କୁ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବା ସହ 26 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ଏବଂ ସହରାଞ୍ଚଳ ହିତାଧିକାରୀଙ୍କ ଗୃହ ପ୍ରବେଶ କରାଇବେ। ଏହାବାଦ ଦେଶ ଉଦ୍ଦେଶ୍ୟରେ 2800 କୋଟିର ରେଳ ପ୍ରକଳ୍ପ ଏବଂ 1000 କୋଟିର ଜାତୀୟ ରାଜପଥ ପ୍ରକଳ୍ପ ମଧ୍ୟ ଲୋକାର୍ପଣ କରିବେ। ଜନତା ମଇଦାନରେ କାର୍ଯ୍ୟକ୍ରମ ସାରି ଅପରାହ୍ନ 1ଟା 20ରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୁବନେଶ୍ୱର ଗସ୍ତକୁ ନେଇ କଡ଼ା ସୁରକ୍ଷା ବଳୟରେ ଗାଡ଼କଣ ଗାଁ, ଜନତା ମଇଦାନ ସଭାସ୍ଥଳ ଓ ଏୟାରପୋର୍ଟରୁ କଳିଙ୍ଗ ହସ୍ପିଟାଲ ରାସ୍ତା। ସରିଛି କାରକେଡ୍ ରିହର୍ସଲ। ବିମାନ ବନ୍ଦରରୁ ଜନତା ମଇଦାନ ଓ ଗାଡ଼କଣ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ଘୋଷଣା ହୋଇଛି। ପିଏମ୍ଙ୍କ କାରକେଡ୍ ଯେଉଁ ବାଟେ ଯିବ, ସବୁଠି ବ୍ୟାରିକେଡ୍ ଲାଗିଛି, ପୋଲିସ ସଜାଗ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ, ଯେଉଁଥିରେ 11 ଡିସିପି ରାଙ୍କ ଅଧିକାରୀ, 22 ଅତିରିକ୍ତ ଡିସିପି, 66 ଏସିପିଙ୍କ ସହ ସାଦା ପୋଷାକରେ ବି ରହିବେ ସୁରକ୍ଷାକର୍ମୀ। 6 କମ୍ପାନୀ ସିଆର୍ପିଏଫ୍ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ଏପଟେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ ଜାରି ହୋଇଛି। ଆସନ୍ତାକାଲି ସକାଳ 7ଟା 30ରୁ ଅପରାହ୍ନ 3ଟା ଯାଏଁ ଜୟଦେବ ବିହାର ନାଲକୋ ଛକ ରାସ୍ତାରେ କଟକଣା ଜାରି ହୋଇଛି। ଏ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହୁଥିବାରୁ ଓମ୍ଫେଡ୍ ଛକ ସୈନିକ ସ୍କୁଲ ରାସ୍ତା ଦେଇ ଆଚାର୍ଯ୍ୟ ବିହାର ବାଟେ ଯାଆସ କରିବା ଲାଗି ପୋଲିସ ସୂଚନା ଜାରି କରିଛି। ସେହିପରି ପିଏମ୍ଙ୍କ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆସୁଥିବା ଅତିଥିଙ୍କ ଗାଡ଼ି ପାର୍କିଂ ପାଇଁ Police Reserve Ground, 7th Battalion ground ଓ ନୟାପଲ୍ଲୀ କସ୍ତୁରବା ସ୍କୁଲ ହତାରେ ବ୍ୟବସ୍ଥା ହୋଇଛି।
ରୁଟ୍ ଲାଇନିଂ, ବାରିକେଡ଼ିଂ ସବୁ ଶେଷ ହେଇଛି। ଡଗ୍ ସ୍କ୍ୱାଡ୍ ଏବଂ ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍, ସେମାନେ ମଧ୍ୟ anti sabotage check time to time again and again କରୁଛନ୍ତି। ଗାଡ଼କଣରେ ମଧ୍ୟ ପ୍ରୋଗ୍ରାମ୍ ରହିଛି। ତା ଭିତରେ ଛୋଟ ଗାଁ, ତେଣୁ ତା ଚାରିପଟେ ଆମେ ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରିଛୁ। ସକାଳ 7:30ରୁ ଆରମ୍ଭ କରିକି ଅପରାହ୍ନ 3ଟା ପର୍ଯ୍ୟନ୍ତ ଜୟଦେବ ବିହାର ଠାରୁ ନାଲକୋ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ବୋଥ୍ we ବନ୍ଦ ରହିବ। ଫଙ୍କସନ୍ ପାଇଁ ଯେଉଁମାନେ ଆସିବେ, ସେମାନଙ୍କ ଗାଡ଼ି ତାଙ୍କୁ ଆମେ ପାସ୍ ଦେଇଛୁ, କେବଳ ସେଇମାନଙ୍କୁ ଆଲାଉ କରାଯିବ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ତା ସହ 2024 ନିର୍ବାଚନ ପରେ ମୋଦି ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ଏ ଗସ୍ତକୁ ନେଇ ସାଧାରଣ ଜନତାଙ୍କଠୁ ରାଜ୍ୟ ବିଜେପି ଶିବିର ସବୁଠି ପରିଲକ୍ଷିତ ହୋଇଛି ଉତ୍ସାହ। Bureau report, OTV.